This video is powered by Royal Bakery.
ମା ସରସ୍ଵତୀ ମହିଳା ସଙ୍ଗଠନର ଷଷ୍ଠ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକ, ଡାକ୍ତର, ଓକିଲ, ସାମ୍ବାଦିକ ଏବଂ ସାମାଜିକ କର୍ମୀମାନେ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ଶିବ ମନ୍ଦିର ପରିସରରେ ଥିବା ମା ସରସ୍ଵତୀ ମହିଳା ସଂଗଠନ, ଏହା ହେଉଛି ଷଷ୍ଠ ବାର୍ଷିକ ଉତ୍ସବ। ମା ସରସ୍ଵତୀ ମହିଳା ସଂଗଠନ ପକ୍ଷରୁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ତଥା ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅନେକ କାର୍ଯ୍ୟ ହାତକୁ ନିଆଯାଇଛି। ମା ସରସ୍ଵତୀ ମହିଳା ସଂଗଠନ ପକ୍ଷରୁ ବେକାରୀ ମହିଳାମାନଙ୍କୁ ମୁକ୍ତ ସିଲେଇ ପ୍ରଶିକ୍ଷଣ ଦିଆଯାଉଛି। ତା ସହିତ କମ୍ପ୍ୟୁଟର ପ୍ରଶିକ୍ଷଣ ମଧ୍ୟ ମୁକ୍ତରେ ଦିଆଯାଉଛି, ଯାହାଫଳରେ ମହିଳାମାନେ ନିଜେ କାର୍ଯ୍ୟକ୍ଷମ ହୋଇପାରୁଛନ୍ତି। ତେବେ ଏହି ମା ସରସ୍ଵତୀ ସଂଗଠନ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଥିବା 55 ଜଣ ମହିଳାଙ୍କୁ ପ୍ରମାଣପତ୍ର ଦିଆଯାଇଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମା ସରସ୍ଵତୀ ସଂଗଠନ ପକ୍ଷରୁ ଏକ ପ୍ରଶଂସନୀୟ ଉଦ୍ୟମ କରାଯାଇଛି। ଏଠାକୁ ଆସି ମହିଳାମାନେ କମ୍ପ୍ୟୁଟର ଏବଂ ସିଲେଇ ପ୍ରଶିକ୍ଷଣ ନେଇ ସଶକ୍ତ ହେବା ଉଚିତ। ଏହା ସହିତ ଯେଉଁମାନେ ନିଜ ଘରେ ମହିଳାମାନଙ୍କୁ ପଢ଼ାଇବା ପାଇଁ ସକ୍ଷମ ହେଉନାହାନ୍ତି, ସେମାନେ ଏହି ପ୍ରଶିକ୍ଷଣ ସଂସ୍ଥାରୁ ପ୍ରଶିକ୍ଷଣ ନେଇ ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆଗଭର ହୁଅନ୍ତୁ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। Bureau report, viral Jharsuguda.
ମା ସରସ୍ଵତୀ ମହିଳା ସଂଗଠନର ଆଜି ବାର୍ଷିକ ସମ୍ମିଳନୀରେ ଆସି ଯେଉଁ ସବୁ ଆମେ ଦେଖିଲୁ, ମହିଳାମାନଙ୍କୁ ସଶକ୍ତିକରଣ ପାଇଁ କମ୍ପ୍ୟୁଟର ମେସିନ୍ ଶିଖା, ଏସବୁ କାମ ଯେଉଁ ଶିଖାଉଛନ୍ତି, ଏଇଟା ବହୁତ ବଡ଼ ପୁଣ୍ୟ କାମ। ଆପଣ କାହାକୁ ହେଲ୍ପ କରିବେ ଟଙ୍କା ଦ୍ୱାରା, ସେ କିଛି ଦିନରେ ଖର୍ଚ୍ଚ କରିକି ସାରିଦେବ। ଯାହାକୁ ସ୍କିଲ୍ ମିଳିଯିବ, ସେ ଜୀବନ ସାରା ତାର ନିଜର ପୋଷଣ କରିପାରିବ। ଏଇଟା ବହୁତ ବଡ଼ କାମ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି ମା ସରସ୍ଵତୀ ମହିଳା ସଂଗଠନକୁ କି ପୁଣ୍ୟ କାମରେ ଆମକୁ ବି ଡାକିକିରି ଏଇଠି ଆହୁତି ଦେବା ପାଇଁ ଗୋଟେ ବଡ଼ କାମ ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡାକ୍ତର ରାଣାକୁ, ସେ ଆମକୁ ଏଠି ଆଣିଲେ ଆଉ ଏ ସଂଗଠନ ସାଙ୍ଗରେ ଆମକୁ ଯୋଡ଼ି କରି ଧନ୍ୟବାଦ।
ଟିଭିରେ ଦେଖିକରି ଆମେ ବହୁତ ଖୁସି ହୋଇପାରୁଛୁ।
ମା ସରସ୍ଵତୀ ମହିଳା ସଂଘ ଯେଉଁ ମହତ୍ କାର୍ଯ୍ୟକ୍ରମ କରୁଛନ୍, ସେଟା ଯେତେ ଆମେ ତାର ସରାହନା କରୁ ସେଟା କମ୍ ଅଛି।
ଆଉ ଆମର ଏଇ
ଏମାନେ ଯେଉଁ ମାଗଣାରେ ସିଲେଇ ଟ୍ରେନିଂ ଦେଉଛନ୍, କମ୍ପ୍ୟୁଟର ଟ୍ରେନିଂ ଦେଉଛନ୍, ଏଇଟା ବହୁତ ବଡ଼ କଥା ଯେ ମାଗଣା ନାହିଁ, ତାଙ୍କୁ ଫିର୍ କିଛି ପାରିତୋଷିକ ବି ଦେଉଛନ୍ତି। ଶିଖେଇଲା ପରେ ତାଙ୍କୁ କିଛି ପଇସା ବି ଦେଉଛନ୍ ମନ୍ଥଲି, ସେଇଟା ଗୋଟେ ବଡ଼ କଥା ଅଛି। ଆଉ ଯଦି ଗୋଟେ ମହିଳା ଶିକ୍ଷିତ ହେଉଛି ତ ଦୁଇଟା ପରିବାର ସେଠି ଶିକ୍ଷା ପାଉଛି, ଉପକୃତ ହେଉଛି ସେଇଟା। ଆଉ ଝିଅମାନେ ଯଦି ଶିକ୍ଷିତ ହେଲେ ତାଙ୍କ ବାହା ପରେ ତାଙ୍କର ଘର ବି ଠିକ୍ କରିପାରିବେ, ଏଇଟା ବି କରିପାରିବେ। ଆଉ ମହିଳାମାନଙ୍କର ବହୁତ ବହୁତ ବଡ଼ ଇଏ ଅଛି, ଶକ୍ତି ଅଛି। ସେମାନେ ଚାହିଁଲେ ସବୁ କିଛି ଘରର କାମ ବି କରିପାରିବେ, ରୋଜଗାର ବି କରିପାରିବେ, ଅନ୍ୟ ଲୋକ ସାହାଯ୍ୟ ବି କରିପାରିବେ। ଏଇଟା ଗୋଟେ ବଡ଼ କଥା। ଆଉ ଗୋଟେ କଥା ମୁଇଁ କହିବା ଲାଗି ଭୁଲି ଯାଇଥିଲି। ମୋର୍ ଦ୍ୱାରା ଯଦି ହେବ ତ ଏମାନଙ୍କୁ ଗୋଟେ ସ୍କ୍ରିନ୍ ପ୍ରିଣ୍ଟିଂ ଟ୍ରେନିଂ, ଆମେ ପ୍ରେସ୍ ବାଲା ଅଛୁ, ଯେତେବେଳେ ସ୍କ୍ରିନ୍ ପ୍ରିଣ୍ଟିଂ ଟ୍ରେନିଂର ଆଉ ଚାଉଳ ପାପଡ଼ ବନେଇବା ଟ୍ରେନିଂର ଏଇଟା ଆମେ ଚେଷ୍ଟା କରିବୁ, କେମିତି ଏମାନେ ଏଇଟା ଶିଖିବେ ଆଉ ରୋଜଗାର କରିବେ, ଉପକୃତ ହେବେ।
ହଁ, ମୁଁ ଆଜି କହିବା ପାଇଁ ଚାହିଁବି କି ଦେଖନ୍ତୁ, ଏଇଠି ମା ସରସ୍ଵତୀ ମହିଳା ସଂଗଠନ ଯେଉଁ ଆମର ସଦସ୍ୟମାନେ ଅଛନ୍ତି ଆଉ ମହିଳାମାନେ ଅଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି। ଆଉ ସେମାନେ ଝିଅମାନଙ୍କୁ ଫ୍ରି ଅଫ୍ କଷ୍ଟ, ଯେଉଁ ମାଗଣାରେ ଏଇଠି କମ୍ପ୍ୟୁଟର ଶିକ୍ଷା ଦେଉଛନ୍ତି ଆଉ ସିଲେଇ ମେସିନ୍ ବି ଶିକ୍ଷା ଦେଉଛନ୍ତି, ସିଲେଇ ବି ଶିଖାଉଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି କି ଆପଣମାନେ ଏଫୋର୍ଡ଼ କରିପାରୁନାହାନ୍ତି, ନିଜ ଛୁଆକୁ ପଢ଼େଇ ପାରୁନାହାନ୍ତି କି ଶିଖେଇ ପାରୁନାହାନ୍ତି, ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ ଯଦି ସେମାନେ କମ୍ପ୍ୟୁଟର ଶିଖି ଯାଉଛନ୍ତି କିମ୍ବା ସେମାନେ ସିଲେଇ ଶିଖି ଯାଉଛନ୍ତି। ଆମର ସମାଜରେ ବହୁତ ଏମିତି ଜାଗା ଖାଲି ଅଛି ଯେଉଁଠିକି କମ୍ପ୍ୟୁଟରର ଦରକାର ଅଛି। କମ୍ପ୍ୟୁଟର ଯେଉଁମାନେ ଶିଖିଥିବେ, ସେମିତି ଝିଅମାନଙ୍କ ଦରକାର ଅଛି। ତ ଆପଣମାନେ ନିଜ ଛୁଆକୁ ପ୍ଲିଜ୍, ଆପଣମାନେ ଯଦି ଏଫୋର୍ଡ଼ କରିପାରୁନାହାନ୍ତି, ଶିଖେଇ ପାରୁନାହାନ୍ତି ନିଜେ, ତ ଏଇଠି ଏମାନଙ୍କର ଆପଣ ସାହାଯ୍ୟ ନେଇପାରିବେ ଆଉ ଏମାନେ ବହୁତ ଭଲରେ ଆପଣଙ୍କ ଝିଅମାନଙ୍କୁ ଆଗକୁ ନେଇପାରିବେ ଆଉ ସେମାନେ ନିଜେ ନିଜର ଗୋଡ଼ରେ ଠିଆ ହେଇପାରିବେ, ଆପଣମାନଙ୍କୁ ବି ଫ୍ୟୁଚରରେ ହେଲ୍ପ କରିବେ।
ऑल इंडिया ब्लड अरेंजर और सोशल वर्कर भी हूँ। मैं यहाँ महिला संगठन का शुक्रिया अदा करना चाहती हूँ, माँ सरस्वती महिला संगठन का, कि उन्होंने हमें बुलाया। बहुत अच्छा लगा यहाँ आके देख के, इतना अच्छा काम करते हैं और लेडीज़ को कंप्यूटर फ्री में सिखाते हैं, टेलरिंग ये सब देख के बहुत अच्छा लगता है और उनका भविष्य भी उज्जवल करते हैं। ये देख के बहुत अच्छा लगता है। और सभी पूरी टीम को, माँ सरस्वती महिला संगठन टीम को, सबको।
धन्यवाद तहे दिल से देती हूँ कि उन्होंने ऐसा काम के करवाए और सब लेडीज़ का भविष्य उज्जवल कर रहे हैं, इतना अच्छा काम करवा के।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.